କାହିଁକି ଏଭଳି ହେଉଛି? ଚାଲିଯାଉଛି ଜୀବନ। ଏକତରଫା ଭଲ ପାଇ ଝିଅର ଦୁର୍ବଳ ମୁହୂର୍ତ୍ତର ଫଟୋ ରଖି ବ୍ଲାକମେଲିଂ କରିବାରୁ ବେକରେ ରଶି ଲଗାଇ ଆତ୍ମହତ୍ୟା କଲେ ପାୟଲ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତର ଜେନାସାହି ଗ୍ରାମର ଅଶୋକ ଜେନାଙ୍କ ଝିଅ ପାୟଲ ଜେନା 17 ତାରିଖ ଦିନ ନିଜ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛି। ପାୟଲଙ୍କ ଘରେ କେହି ନଥିବା ବେଳେ ସେ ବେକରେ ରଶି ଲଗାଇଥିଲେ। ତେବେ ଗ୍ରାମର ଲୋକମାନେ ପାୟଲକୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ମଙ୍ଗୁଳିଆ ସାହିର ରାଜେଶ ଜେନା ପାୟଲକୁ ଏକତରଫା ଭଲ ପାଉଥିଲେ ଏବଂ ତାଙ୍କ ଦୁର୍ବଳ ମୁହୂର୍ତ୍ତର ପାୟଲଙ୍କର ବିଭିନ୍ନ ଫଟୋ ରଖି ତାଙ୍କୁ ବ୍ଲାକମେଲିଂ କରିଆସୁଥିଲେ। ଏପରିକି ବିଭିନ୍ନ ସମୟରେ ରାଜେଶ ପାୟଲକୁ ଧମକ ଚମକ ମଧ୍ୟ ଦେଉଥିଲେ। ଏନେଇ ମଧ୍ୟ ଉଭୟ ପରିବାର ପକ୍ଷରୁ ସମାଧାନ ହୋଇଥିଲା। ଏହିସବୁ ଘଟଣା ଅସହ୍ୟ ହେବାରୁ ପାୟଲ ଆତ୍ମହତ୍ୟା କରିଛି ବୋଲି ବାପା ଅଶୋକ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ କେସ୍ ନମ୍ବର 291/22ର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପାୟଲ ଭଦ୍ରକ ଅମ୍ବତିକା ରେସିଡେଣ୍ଟ କଲେଜ ଭଦ୍ରକର ଯୁକ୍ତ ଦୁଇର ସାଇନ୍ସର ଛାତ୍ରୀ ଥିଲେ। ରିସେଣ୍ଟ କିଛି ଦିନ ହେବ ପରୀକ୍ଷା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।